ଚମତ୍କାର ଭାଷଣ ଦେଇ ଗଲେ। ସେଦିନ ବି ବହୁତ ଅବ୍ୟସ୍ତ ବିବ୍ରତ ଥିଲେ। ଏମଏଲଏ ମହୋଦୟ ଜଣେ କର୍ମକୁ ସେ ବେଶୀ ପସନ୍ଦ କରନ୍ତି, ଆମେ ସବୁ ଶୁଣିଛୁ। ଅନୁରୋଧ କରିବି ମାନ୍ୟବର ବିଧାୟକ ପ୍ରକାଶ ସାର୍ କଥା।
ରାଧାକୃଷ୍ଣ ଜୀଉ, ନୃସିଂହ ଜୀଉ, ବାବା କଖାରୁଆ ବୈଦ୍ୟନାଥ, ସର୍ବପୁରୀ ନୀଳାଦ୍ରି ବିହାରୀ ଜଗନ୍ନାଥ ଜଗନ୍ନାଥଙ୍କଠାରେ ଆପଣଙ୍କ ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରୁଛୁ। ଜୟ ଜଗତ, ଜୟ ଭାରତ। ଏହି ସମ୍ବର୍ଦ୍ଧନା ମାନପତ୍ର ପ୍ରଦାନ କରିବା ପାଇଁ ମୁଁ ପ୍ରତିଷ୍ଠାତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଏବଂ ନାଟ୍ୟ ନିର୍ଦ୍ଦେଶକ ତଥା କଳାକାର ଶ୍ରୀଯୁକ୍ତ ପ୍ରଦୀପ ଦଳେଇଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ଏହି ମାନପତ୍ର ପ୍ରଦାନ କରିବେ।
କଳାକାର ଯିଏ ବି ଏ ସଂସାର ବିଦାୟ ନେବ, ତା ପାଇଁ ଲକ୍ଷ ଲକ୍ଷ ଲୋକ କାନ୍ଦିବେ। ଆଉ ତାହାରି ପ୍ରତିପାଦନରେ ଆହୁରି ନୂଆ ନୂଆ କଳାକାର ମନୋରଞ୍ଜନ ସାର୍ଙ୍କ ଆଶୀର୍ବାଦରୁ ଆସିବେ। କାହିଁକି ନା ଯୋଉଠି ଆଶୀର୍ବାଦ ନାହିଁ ସେଠି କିଛି ନାହିଁ। ମେକନ ବୃକ୍ଷ ତ୍ରୟଂ ଶାଖା ପତ୍ର ମେଚ ତ୍ୱାବଚ ଦୟନ ଫଳ ଷଡ଼ ସ୍ୱାଦୁ କୁର୍ବନ୍ତ ଶୁଭମତ।
ଉପାଧିରେ ସମ୍ମାନିତ କରି ବାବା ମୁକ୍ତେଶ୍ୱର ମହାଦେବ ରାଧାକୃଷ୍ଣ ଜୀଉ, ନୃସିଂହ ଜୀଉ, ବାବା କଖାରୁଆ ବୈଦ୍ୟନାଥ, ସର୍ବପୁରୀ ନୀଳାଦ୍ରି ବିହାରୀ ଜଗନ୍ନାଥ ଜଗନ୍ନାଥ ଆପଣଙ୍କ ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରୁଛୁ। ଜୟ ଜଗତ, ଜୟ ଭାରତ। ଏବଂ ପ୍ରତିଷ୍ଠାତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ତଥା ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଦୀପ ଦଳେଇଙ୍କୁ ଅନୁରୋଧ କରିବି, ତାକୁ ସମ୍ମାନିତ କରିବେ। ସମ୍ମାନ, ନୃତ୍ୟକଳା ସମ୍ମାନ, ସଙ୍ଗୀତ କଳା ସମ୍ମାନ, ଆମେ କଳାକାର ଆମ ଓଡିଶା କଳା ଶିକ୍ଷା ଗୁରୁ, ଆମ ବିଦ୍ୟାଳୟ ଆଉ କଳା କୁସୁମ, ଆମ ବିଦ୍ୟାଳୟର କଳା କୁସୁମ ସ୍ୱତନ୍ତ୍ର ସମ୍ମାନ ମଧ୍ୟରୁ ଜୁରି କମିଟିର ନିଷ୍ପତ୍ତି ଅଛି।
ଇଏ କଳାକାରଙ୍କର ମଞ୍ଚ। ସଭାପତି ମହୋଦୟଙ୍କର ଯଦି ଆଜ୍ଞା ନେବ, ଦୁଇ ପଦ କଳାଙ୍କ ବିଷୟରେ କହିପାରିବି। ଧନ୍ୟବାଦ। ଭଗବାନ ସୃଷ୍ଟିକୁ ଅନେକ ରଙ୍ଗରେ ବନେଇଛନ୍ତି, କିନ୍ତୁ ଯଦି ଆମେ ଦେଖିବା ସବୁଠାରୁ ଖରାପ ରଙ୍ଗ, ରଙ୍ଗରେ ତ କୋଉଟା ଖରାପ ନୁହଁ ନା, କିନ୍ତୁ ଯଦି ବିଚାର କରିବା ସାଧାରଣ ରୂପରେ ସବୁଠାରୁ ଖରାପ ରଙ୍ଗ କୋଉଟା? କଳା। କଳା ରଙ୍ଗକୁ କେହି ପସନ୍ଦ କରନ୍ତିନି, କଳା ଲୋକଙ୍କୁ କିଏ କମ ପସନ୍ଦ କରନ୍ତି, ଗୋରା ଲୋକକୁ ସମସ୍ତେ ପସନ୍ଦ କରନ୍ତି ନା। ତେଣୁ ଯିଏ ସଂସାରରେ କମ ହୁଏ, ଭଗବାନ ତାକୁ ସବୁଠାରୁ ଉଚ୍ଚ ସ୍ଥାନ ଦିଅନ୍ତି। କେମିତି ନା ଆମକୁ ଏତେ ସୁନ୍ଦର ଗୋରା ରଙ୍ଗରେ ବନଉଛନ୍ତି, କିନ୍ତୁ ସବୁଠାରୁ ଉଚ୍ଚରେ କିଏ ଅଛି? କୋଉ ରଙ୍ଗ ଅଛି? ସବୁଠାରୁ ଉଚ୍ଚରେ କୋଉ ରଙ୍ଗ ଅଛି? କଳା। ଆଉ ଇଏ ଯଦି ଧଳା ହବାକୁ ଲାଗୁଛି, ତାହେଲେ କଳା ଲଗେଇ ଲଗେଇ, ଆଉ ଇଏ ଯଦି ଧଳା ହବାକୁ ଲଗାଉଛି, କଳା ଲଗେଇ ଲଗେଇ ଆମକୁ ଆମେ କଳା କରୁଛେ।